ଗଞ୍ଜାମ ରାଜନୀତିର ମାଇଲଖୁଣ୍ଟ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ରାଜନୀତିର ଚାଣକ୍ୟ ତଥା ଦିଗପହଣ୍ଡିର ବିଧାୟକ ଓ ଓଡ଼ିଶାର ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଜୀବନ ରାଜନୀତି ସହିତ ସମାଜସେବା ପାଇଁ ଉତ୍ସର୍ଗୀକୃତ ହୋଇଥିବା ବେଳେ ତାଙ୍କର ବିୟୋଗ ସମସ୍ତ ଓଡ଼ିଶାବାସୀଙ୍କୁ ଗଭୀର ମର୍ମାହତ କରିବା ସହ ଓଡ଼ିଶା ରାଜନୀତିରେ ଆଦରଣୀୟ କ୍ଷତି ଘଟିଛି। ଓଡ଼ିଶା ମାଟିରେ ଏଭଳି ସୁନାମଧନ୍ୟ ରାଜନେତା ଯୁଗ ଜନ୍ମ ବୋଲି ସବୁଠି ଆଲୋଚନା ହେଉଛି। ଏପରି ଦୁଃଖଦ ମୁହୂର୍ତ୍ତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଶେଷ ଦର୍ଶନ କରିବା ସହ ଶ୍ରୀ ପାତ୍ରଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସମସ୍ତଙ୍କ ଦର୍ଶନ ନିମନ୍ତେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନ ନେଇ ରଖାଯାଇଥିଲା। ଶହ ଶହ ଲୋକ ଆସି ଶ୍ରୀ ପାତ୍ରଙ୍କ ଶେଷ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।